ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା କେତେ ବଡ଼ ମାଛ ଆପଣ କହିବେ ନିହାତି। ଦେଖନ୍ତୁ, ଫୁଲ୍ ପୁରା ଫ୍ରେମ୍ରେ ଧରୁନାହିଁ। ଏଇଟା ନିହାତି 2-3 କିଲୋ ହେବ ଆଜ୍ଞା। ଗାମଲା ଦେଖା। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଏଇଠି ରହିବା ରାତିର। ଦେଖନ୍ତୁ, ଆମର ମଟର ସେଠି ପଡ଼ିଛି। ରାତିର ହେଉଛି, ରାତି ସାରା ଆମର ପୋଖରୀ ବାହାଣ କରାଯିବ। ରାତି ସାରା ହେଉଛି, ରାତି ସାରା ମାନେ ତ 2-3 ଦିନ ଲାଗିବ ଶୁଖିବା ପାଇଁ। ଏଠି 2-3 ଦିନ ବର୍ତ୍ତମାନ ଆମେ ହେଉଛି ସରିବା ପର୍ଯ୍ୟନ୍ତ ଏଇଠି ରାତିରେ ରହିବୁ। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ପାଲ ଫାଲ ପକାଇ ଦେଇଛୁ, ଟେଣ୍ଟ ଗୋଟେ ମାରି ଦେଇଛୁ, ଖଟ ଏକା ପକାଇ ଦେଇଛୁ, ଏଠି ରାତିରେ ରହିବା। ଏ ଦେଖନ୍ତୁ, ଦି ସାଇଡ଼୍ ବଣ ଦେଖନ୍ତୁ। ରାତି ହେଲେ ବହୁତ ଶିଆଳ ବାହାରନ୍ତି, ତ ଆମକୁ ଏଠି ଦେଖିକି ରହିବା ପାଇଁ ପଡ଼ିବ। ଦେଖନ୍ତୁ, ସେଠି ଆମର ମଟର ପଡ଼ିଛି, ମଟର ଚାଲିଛି। ଏ ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ରାତି ହେଇଯିବ। ଏ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଯାଇ ଗଲେନି। ଦେଖନ୍ତୁ କେତେ ବଡ଼ ପୋଖରୀ। ଏଠି ଆମର ଲାଇଟ୍ ଜଳୁଛି। ଆଉ ଟିକେ ପରେ ରାତି ହେଇଯିବ। ଦେହେନେ ରାତି ହେଲା ପରେ ଆମେ ଏଇଠି ରହିବା ରାତିର। ଏ ଦେଖନ୍ତୁ, ପାଲ ଫାଲ ପକି ବର୍ତ୍ତମାନ ପକି ସାରିକି ବର୍ତ୍ତମାନ ଏଇଠି ମୁଁ ବସିଛି। ଦେଖନ୍ତୁ, ଏକଲା, କେହି ନାହାନ୍ତି। ଆଜି ରାତିରେ ବି ଏକଲା କି ଦୁଇ ଜଣ ରାତିରେ ରହିବା ଠିକ୍ ନାହିଁ। ଆଉ ରାତିରେ ଆପଣମାନଙ୍କୁ ଦେଖିବି କ'ଣ ନାହିଁ କ'ଣ ହେଲା। ତ ରାତି ହଉ, ଦେନେ ରାତି ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା, ଦେଖିବା ରାତିରେ କ'ଣ ହେଉଛି। ଆଉ ଆହୁରି ଫିଷ୍ଟ ହେବାର ଅଛି ଆଜି ରାତିର। ଦେଖିବା ହେଇପାରୁଛି କି ନାହିଁ। ଏ ଦେଖନ୍ତୁ, ଆରପଟେ ରାସ୍ତା, ଯେଉଁ କହୁଥିଲି ରାସ୍ତା କାମ ଆମର ତିଆରି ହେଉଛି ସେପଟର। ଆଉ ଆମ ଘର ହେଉଛି ଏଇଠୁ ପ୍ରାୟତଃ ସେ ଭିତରକୁ ଆଉ କିଛି ବାଟ ଅଛି। ଆମେ ଦେଖନ୍ତୁ, ପୁରା ଫାଙ୍କା ଏରିଆ। ଏଇ ବାଟେ ଆମ ରାସ୍ତା, ପୋଖରୀ ଆରପଟର ରାସ୍ତା, ଆଉ ଏପଟର ହେଉଛି ଆମର ହେଉଛି ଏଇଠି ରହିବା ରାତିରେ ଆଜି। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ। ସେଥି ପର୍ଯ୍ୟନ୍ତ ଏଇଠି ଦିନ ସାରା ଆମର ଆଜି ଚାଲିଗଲା। ପାଇପ୍ ବାରମ୍ବାର ଖୋଲିଉଛି, ପାଇପ୍ ଖୋଲି ଯାଉଛି, ପୁଣି ପାଣି ବିଲକୁ ବି ମଡ଼ା ହେଉଛି। ଏ ଦେଖିପାରୁଥିବେ, ପାଣି ବର୍ତ୍ତମାନ ସୁଦ୍ଧା ବି ଟିକେ ବି କମି ନାହିଁ। ବହୁତ ବଡ଼ ପୋଖରୀ ନା, ସେଥିପାଇଁ ପାଣି ଲେଟ୍ ହେବ, 2-4 ଦିନ ଲାଗିଯିବ ଶୁଖିବା ପାଇଁ। ଏ ଦେଖନ୍ତୁ, ବର୍ତ୍ତମାନ ମାମା ବି ଆସିଛି, ଏ ଦେଖନ୍ତୁ।
बाबू भैया, तुम ठीक तो हो? मार साले का खोपड़ी तोड़, खोपड़ी तोड़ साले का, मेरा खोपड़ी तोड़। अरे
କ'ଣ କହିବ? ଏ ଦେଖନ୍ତୁ, ଦେଖନ୍ତୁ ଗାଇଜ୍, ଖଟ ଏକା ପଡ଼ିଛି। ଏ ଦେଖନ୍ତୁ, ମୋ ପଛପଟେ ରାସ୍ତା, ସେଇପଟେ ଆମ ଘର। ଏ ଦେଖନ୍ତୁ, ଆମର ବର୍ତ୍ତମାନ ପାଲ ଜରି ପକେଇ ଦେଇଛେ, ଖୁଣ୍ଟ ଏକା ପୋତିକି। ଏ ଦେଖିପାରୁଥିବେ, ରାତିରେ ଏଠି ଶୋଇବା ଆଉ।
ଶିଆଳ ଜଗିଆ। ଶିଆଳ ମାନେ ଆମ ଗାଁରେ ଖାଲି କଥାବାର୍ତ୍ତା କରୁଛନ୍ତି।
ଶିଆଳ ବହୁତ, ରାତି ହେଲେ ବହୁତ ଶିଆଳ ବାହାରନ୍ତି। ଆଉ ଏଇ ବାଡ଼ ସାଉଣ୍ଡ ହୁଏ। ଦେଖିବା କ'ଣ ହେଉଛି ରାତିର। ଦେଖିପାରୁଥିବେ, ଦିପଟ ପୁରା ଜଙ୍ଗଲ। ଆଉ ରାତିରେ ବି ସାପ ଫାପକୁ ବି ଟିକେ ଡର।
अरे, कहना क्या चाहते हो?
ଦେଖନ୍ତୁ, ଦି ସାଇଡ୍ ବଣ କେମିତି ହେଇଛି। ଆଉ ଦି ସାଇଡ୍ ପୁରା ବଣ। ଖଟ ଉପରେ ଶୋଇବା, ଦେଖି ମଶାରୀ ଭଲିକି ଟାଙ୍ଗିକି ଦେଖିବା, ଶୋଇବା। ଆଉ ଦେଖିବା କ'ଣ ହେଉଛି ରାତିର, ଆପଣମାନଙ୍କୁ ଦେଖେଇବି ରାତି ହେଲେ। ଆଉ ଚାଲ, ମୁଁ ଆଉ ଟିକେ ପାଇପ୍ ଆଡ଼େ ଦେଖି ଆସେ, ସିଆଡ଼େ କ'ଣ ହେଲା କ'ଣ ନାହିଁ। ତାପରେ ପୁଣି ଭିଡ଼ିଓ ସୁଟ୍ କରିବା।
ଲୋକ ବାକ ଯାଉଛନ୍ତି।
ହୁଁ।
ପୁରା ପୁରା ସଦା ନଈ।
ହାଇ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ରାତିରେ ପୋଖରୀ ଜଗିଛେ, ନିଆଁ ପୁଇଛେ, ଭିଡ଼ିଓ କରୁଛି। ଏଇ ଦେଖନ୍ତୁ, ନିଆଁ ପୁଇଛେ। ଏଠି ଆମର ପଲା ଦେଖନ୍ତୁ, ମେସିନ୍ ସେଠି ପଡ଼ିଛି। ଏଇ ଯେ ଲାଇଟ୍ ଜଳୁଛି, ଏଠି ମେସିନ୍ ଅଛି ଗାଇଜ୍। ଏଠି ଆମ ଦେଖନ୍ତୁ ପଲା ଘର। ଏଇଠି ବର୍ତ୍ତମାନ ରାତିରେ ଆମ ଡ୍ୟୁଟି। ଦେଖନ୍ତୁ, ଚାରିପଟେ ଅନ୍ଧାର ପୁରା, ବଣ ଜଙ୍ଗଲ, ଉପରେ ଜହ୍ନ। ସେଠି ଗୋଟେ ଲାଇଟ୍ ଜଳୁଛି ଦେଖନ୍ତୁ। ଏଠି ରାସ୍ତା। ହ୍ୟାଲୋ ସାଙ୍ଗମାନେ, ଏଇ ଦେଖନ୍ତୁ ଆଜିର ବ୍ଲଗ୍ ସକାଳୁ ସକାଳୁ। ଏଇ ଦେଖନ୍ତୁ, ଆମ ଫାଇନାଲି ଆମର ଗଡ଼ିଆ ହେଉଛି, ଗଡ଼ିଆ ହେଉଛି ଆଜି। ଦେଖନ୍ତୁ, ଆଉ କିଛି ସମୟ ପରେ ଶୁଖିଯିବ। ଆଜିର ବ୍ଲଗ୍ ହେଉଛି କେମିତି ମାଛ ଧରିବା ଦେଖିବା ଆପଣମାନଙ୍କୁ। ଦେଖନ୍ତୁ ଗାଇଜ୍, ସକାଳୁ ସକାଳୁ ବର୍ତ୍ତମାନ ଆମେ ଯାଉଛେ ମାଛ ଧରିବା ପାଇଁ। ଦେଖନ୍ତୁ ଗାଇଜ୍, ସକାଳୁ ସକାଳୁ ବର୍ତ୍ତମାନ ଆମର ପୋଖରୀ ଶୁଖିଗଲାନି। ଏଇ ଦେଖନ୍ତୁ, ପଛପଟେ ଏଇ ଚାଲିଛି ପାଇପ୍, ଆଉ ସେଠି ମାଛ ଧରିବା। ଛୋଟିଆ ଛୋଟିଆ ମାଛ ପାଇପ୍ ବାଟେ ବାହାରି ହେଉଛି, ସେଇଠି ଧରିବା। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, କାଲି ରାତିର ହେଉଛି ଆମେ ବହୁତ ଡରିଛେ। ରାତିର ହେଉଛି ଏଇ ଜାଗାର, ଏ ଦେଖନ୍ତୁ, ଏଇ ଜାଗାର କାଲି ରାତିର ଏଇ ଯେଉଁ ପାଣି ଚାଲିଛି, ଏଇ ଦେଖନ୍ତୁ। ହଁ, ଦେଖନ୍ତୁ ଗାଇଜ୍, କାଲି ରାତିରେ ଆମେ ଏଇଠି ଡରିଛେ। ରାତିର କାଲି ପୋଖରୀ ଦେଖିବା ପାଇଁ ଆସିଥିଲୁ। ଏଇ ଜାଗାରେ ଦେଖନ୍ତୁ ଡରିଥିଲେ କାଲି, ଜଣାପଡ଼ିଲାନି କିଏ। ଦେଖନ୍ତୁ, ଦୁଇପଟ ବଣ। ଏ ଜାଗାରେ କାଲି ଆମେ ରାତିରେ ଡରିଛୁ ସାଙ୍ଗମାନେ। ଏ ଦେଖନ୍ତୁ, ଏଇ ଜାଗାରେ କାଲି ଆସିଥିଲେ ଦେଖିବା ପାଇଁ। ସେ ପୋଖରୀ ସେପଟେ ଆସିଥିଲେ, ରାତିରେ ଡରିଛେ। ଦେଖନ୍ତୁ। ହଉ ଚାଲନ୍ତୁ ପୁଣି ଦେଖିବା। ଆମର ଏଇପଟେ ପାଇପ୍ ପଡ଼ୁଛି। ହେଇ ଏଠି ଛୋଟିଆ ଛୋଟିଆ ମାଛ କ'ଣ ବାହାରିଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ଛୋଟିଆ ଛୋଟିଆ ମାଛ ଦେଖନ୍ତୁ କେମିତି ପଡ଼ିଛି। ହେଇ ପାଣି ବାଟିଆ ଚାଲି ଆସୁଛନ୍ତି ଛୋଟିଆ ଛୋଟିଆ ମାଛ ଗୁଡ଼ାକ। ଏଇ ଦେଖନ୍ତୁ। ଆଉ ତାପରେ ବଡ଼ ମାଛ ଧରିଲେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ କଟିକଟିକା ମାଛ। ଏଇ ଦେଖନ୍ତୁ ପାଣିର କେମିତି ଚାଲି ଆସିଛି। ଏଇ ଦେଖନ୍ତୁ, ଏ ମାଛଟିର ନାଁ କ'ଣ କହିଲ ସାଙ୍ଗମାନେ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମାଛ। ବଡ଼ ମାଛ ଧରିଲେ ଆପଣମାନଙ୍କୁ ଦେଖେଇବା। ଏଇ ଦେଖନ୍ତୁ ମାଛ, ତାପରେ କେତେ ପଡ଼ିବ ଦେଖାଯିବ। 5-6 ଦିନ ହେଲାନି ପାଣି ଚାଲିଛି, 7-8 ଦିନ ହେଲାନି ମଟର ଚାଲିଲାନି। ବଡ଼ ପୋଖରୀ, ପାଣି ଶୁଖିବା ପାଇଁ ଲେଟ୍ ହେଇଗଲା ବହୁତ। ତାପରେ ଫାଇନାଲି ଆଜି ମାଛ ଧରିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆସିଛେ। ରାତିରେ ତ କାଲି ନିଦ ହେଲାନି। ଦେଖନ୍ତୁ, ଏଇ ଜାଗାରେ କାଲି ଡରିଯାଇଥିଲି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୋଖରୀ ମାଛ। ଆମେ ସାଇଡ଼୍ରେ ଦୋଳ କାଢ଼ିକି ଦେଖୁଥିଲେ। ମାଛ ଅଳ୍ପ କିଛି ପଡ଼ିଛି। ପୁରା ପାଣି ଶୁଖିଗଲା ପରେ ଆଉ ଧରିବା ମାଛ। ଏଇ ଦେଖନ୍ତୁ, ଏଇଠି ବେଶୀ ନଟା ହେଇଥିଲା ବୋଲି ଦେଖନ୍ତୁ ନିଆଁ ନଗେଇ ଦେଇଥିଲେ ସେଦିନ। ଦେଖନ୍ତୁ, ଆମ କଟି ଛୁଆ ଏକା ସେଠି ଆସିଛନ୍ତି, ସେମାନେ ବି ମାଛ ଧରିବେ। ଏ ଦେଖନ୍ତୁ, ବର୍ତ୍ତମାନ ଟିକେ ଥଣ୍ଡା ପଡ଼ୁଛି ସକାଳୁ ସକାଳୁ। ଏ ଦେଖନ୍ତୁ, ସେପଟେ ବି ସୂର୍ଯ୍ୟ ଉଦୟ ହେଲେନି। ଏ ଦେଖନ୍ତୁ, ତାପରେ ପାଣି ଆଉ ଟିକେ ଶୁଖିଗଲା ପରେ ସମସ୍ତେ ମାଛ ଧରିବା। ଭାଇକା ବି ପାଖାପାଖି ଦେଖୁଥିଲେ, ଛୋଟିଆ ଛୋଟିଆ ମାଛ ପଡ଼ୁଥିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ବୋଧେ ପାଣି ଶୁଖିଯିବ, ଦେନ୍ ଆଜି ମାଛ ଧରିବା। ଦେଖନ୍ତୁ, ଏ ଦେଖନ୍ତୁ ସାଙ୍ଗମାନେ, ଆମ କଟି ଛୁଆ ଆମକୁ ବସିଛେ, ମାମା ସେଠି ଠିଆ ହେଇଛି। ଏଇ ଦେଖନ୍ତୁ, ଏ ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍, କଟି କଟିକା ମାଛ କେମିତି। ଦେଖନ୍ତୁ ମାଛ ସବୁ ନୂଆ ନୂଆ ଡିଜାଇନ୍ ଦେଖନ୍ତୁ। ଏଗୁଡ଼ା ସବୁ ଫୁଟବଲ ବାଟେ ପାସ୍ ହେଉଛନ୍ତି ମାଛ ଛୋଟିଆ ଛୋଟିଆ ଦୃଶ୍ୟରୁ। ଦେଖନ୍ତୁ, ଦେଖନ୍ତୁ, ଛୋଟିଆ ଛୋଟିଆ ମାଛ ସବୁ ପାଣି ବାଟିଆ ଚାଲିଛନ୍ତି।
କାଠ ଯିଏ ଯେତେ କୁଡ଼ି ପାରିବ।
ଆଜିର ବ୍ଲଗ୍ଟା ଦେଖନ୍ତୁ, ରାତି ପାଇନାହିଁ, ଆହୁରି ଅନ୍ଧାର ଅଛି। ଦେଖନ୍ତୁ, ବର୍ତ୍ତମାନ ଯାଉଛେ ପୋଖରୀକି ମାଛ ଧରିବା, ଆପଣମାନଙ୍କୁ ଦେଖିବା। କାଲି ତ ଅଛି। ଦେଖନ୍ତୁ ଆଜି ପୁରା ଅନ୍ଧାର, ରାତି ପୁରା ପାଇନାହିଁ। ଆମେ ଯାଉଛେ ମାଛ ଧରିବା ପାଇଁ। ଆମ ପୋଖରୀ 5-6 ଦିନ, 8 ଦିନ ପରେ ଯାଇକି ଆଜି ଶୁଖିଲା। ଏ ଦେଖନ୍ତୁ, ଦେଖାଯାଉନି କିଛି, ଅନ୍ଧାର। ଦେଖନ୍ତୁ ଗାଇଜ, ଯାଉଛେ ବର୍ତ୍ତମାନ ପୋଖରୀ ପାଖକୁ ମାଛ ଧରିବା। ପାଣି ଶୁଖିଛି, କାଲି ତ ଶୁଖିନଥିଲା, ଆଜି ପୁଣି ଆଜି ଶୁଖିଛି, ଆଜି ମାଛ ଧରିବା। ଦେଖନ୍ତୁ, ଯାଉଛି।
ଗାଇଜ, ଦେଖନ୍ତୁ ଦେଖନ୍ତୁ, ଆଉ ଅଳ୍ପ ପାଣି ଅଛି। ଅଳ୍ପ ପାଣି ପରେ ଆମେ ହେଉଛି ଶୁଖିଯିବ। ଦେଖନ୍ତୁ, ଦେନ୍ ମାଛ ଧରିବା, ଆପଣମାନଙ୍କୁ ଦେଖେଇବା କେମିତି କେତେ ମାଛ ପଡ଼ିଲା। ଦେଖନ୍ତୁ, 8 ଦିନ ହେଲାନି ବାହାଣ ହେଉଛି। ଏମିତି ଦେଖନ୍ତୁ, ପାଣି ଶୁଖିଯିବ, ଦେନ୍ ହେଉଛି ଧରିବା। ଦେଖନ୍ତୁ, ବଗ ଗୁଡ଼ାକ ବସି କେମିତି ଖାଉଛନ୍ତି। ହାଇ ଗାଇଜ୍, ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆମର ପୋଖରୀ ଶୁଖିଯିବ, ଦେନ୍ ହେଉଛି ମାଛ ଧରିବା। ଦେଖନ୍ତୁ, ମୋ ପଛପଟେ ଆମ ପୋଖରୀ। ଥଣ୍ଡାର ଦେଖନ୍ତୁ, 2 ଦିନ ହେଲାନି ଥଣ୍ଡାର ପୁରା ହାଲତ ଖରାପ ହେଲାନି, କିନ୍ତୁ ପାଣି ଶୁଖୁନାହିଁ। ପାଣି ଶୁଖିନି ସିନା ମାଛ ଦୁଇଟା ଖାଇବା।
तेरा बाप यहाँ छोड़कर गया था कि तेरी माँ?
ଆମେ ଏଠି ବସିଛୁ, ବଗମାନେ ବି ସେଠି ଖାଉଛନ୍ତି। ଦେଖନ୍ତୁ, ବଗମାନେ ସବୁ ମାଛ ଖାଇଯାଉଛନ୍ତି। ଆମେ
मार साले का खोपड़ी तोड़, खोपड़ी तोड़ साले का, मेरा खोपड़ी तोड़। अरे
ଆମେ ଖାଇଦେବାନି, କିନ୍ତୁ ବଗ ଗୁଡ଼ାକ ଦେଖନ୍ତୁ ମାଛ କେମିତି ଖାଉଛନ୍ତି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କି? ଏ ଦେଖନ୍ତୁ, ଗୋଟେ ବଗ, ବଗ ଆଣ୍ଡ ବଗୁଲି ଦୁଇ ଜଣ ଖାଉଛନ୍ତି। ଦେଖନ୍ତୁ, ବହୁତ ଦଳ ହେଇଛି। ଦଳ ବି ଦଳ ଶୁଖିଲା ପରେ ମାଛ ଧରିବା। ଆଉ ଅଳ୍ପ ପାଣି ବାକି ଅଛି, ଦେନେ ଶୁଖିଯିବ, ଦେନେ ଧରିବା ମାଛ। ହେଲା, ଦେଖିଥିଲେ ଚୁନା ମାଛ କେମିତି ପଡ଼ୁଛି। ଫୁଟବଲର ପାଣି ଚାଲି ଯାଉଛି, ସେଇନା ଚାଲି ଯାଉଛି ମାଛ। ମାନେ ଖାଲି ଚିଙ୍ଗିଡ଼ି ପଡ଼ିଛି ଆମର। ଏ ଦେଖନ୍ତୁ, ଆପଣମାନେ ଯଦି ନେବେ କୁହନ୍ତୁ। ଦେଖନ୍ତୁ କେମିତି ମାଛ, ଏଇ ଦେଖନ୍ତୁ, ଏଇଟା ଫୁଟବଲରୁ ବାହାରୁଛି।
ଆମେ ଆମର ହଉଛି ମାଛ ବିକା ହଉଛି। ଦେଖନ୍ତୁ, ଆପଣ ଆସିକି ଏଇ ମାଛ ଗୁଡାକ ନେବେ।
मज़ा आया और मैं ये जो मज़ा है।
ନିଅନ୍ତୁ।
ଆଚ୍ଛା, କେତେ ଲେଖା କିଲୋ?
କେତେ ଲେଖା କିଲୋ ଦେଖନ୍ତୁ, କେତେ କିଲୋ ଦେଖନ୍ତୁ।
ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା କେତେ ବଡ଼ ମାଛ ଆପଣ କହିବେ ନିହାତି। ଦେଖନ୍ତୁ, ଫୁଲ୍ ପୁରା ଫ୍ରେମ୍ରେ ଧରୁନାହିଁ। ଏଇଟା ନିହାତି 2-3 କିଲୋ ହେବ ଆଜ୍ଞା। ଏଇଟା ଦେଖନ୍ତୁ ଗାଇଜ୍, ଏଇଟା କେତେ ଟଙ୍କାରେ ନେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ଦେଇଦେବି। ଏଇଟା ବର୍ତ୍ତମାନ ସୁଦ୍ଧା ରଖିଛି, ଆପଣମାନେ ଯଦି କହିବେ ମୁଁ ଦେଇଦେବି। ଏଇଟା ଅଲରେଡ଼ି ରେଟ୍ ହେଇଛି 3 3 600। ଆପଣମାନେ ଯଦି କହିବେ ଆପଣମାନଙ୍କୁ 500 ଟଙ୍କାରେ ଦେଇଦେବେ। ଦେଖନ୍ତୁ, 500 ଟଙ୍କାର ଫାଇନାଲ୍, 2 କେଜି ଉପରେ ହେବ। ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେତେ ଟଙ୍କାର ନେବେ। କଚିମଟା ଆଉ ଦେଖନ୍ତୁ, ଦୁଇଟି କଙ୍କଡ଼ା ଅଛି। ଆପଣମାନେ ଯଦି କଙ୍କଡ଼ା ଆଉ କଚିମ ନେବେ, ଆପଣମାନେ କୁହନ୍ତୁ ରେଟ୍ କେତେ। ମୋ ରେଟ୍ ହେଉଛି, କଚିମ ହେଉଛି କିଲେ ଆଉ କଙ୍କଡ଼ା, କଚିମ କିଲେ ହେଉଛି 300 ଟଙ୍କା, କଙ୍କଡ଼ା ଗୋଟିକ 10 ଟଙ୍କା। ଆପଣମାନେ ଯଦି 310 ଟଙ୍କା ଦେବେ, ଆରାମସେ କଚିମ ଆଉ କଙ୍କଡ଼ା ନେଇପାରିବେ। ଆପଣମାନେ କୁହନ୍ତୁ କେତେ ରେଟ୍ ଦେବେ ଆଉ ନେଇପାରିବେ। ଏଇଟା ଆଭେଲେବୁଲ୍ ମୋ ପାଖରେ ଅଛି। ଯଦି ଆପଣ କମେଣ୍ଟ କରି କହିବେ କେତେ ଟଙ୍କାରେ ନେବେ, ଆପଣ ଆଡ୍ରେସ୍ ଦେବେ, ମୁଁ ଆପଣଙ୍କ ପାର୍ସଲ୍ କରିଦେବି। ହେଲା, ଏ ଦେଖନ୍ତୁ, କେତେ ଟଙ୍କା କୁହନ୍ତୁ, ଗୋଟେ କଙ୍କଡ଼ା, ଗୋଟେ କଚିମ। ଏ ଦୁଇଟା କଙ୍କଡ଼ା, ଦୁଇଟା କଙ୍କଡ଼ା ଦେଖନ୍ତୁ, ଗୋଟେ ଛୋଟ, ଗୋଟେ ବଡ଼। ଗୋଟେ 5 ଟଙ୍କା, ସଫଲ 5 ଟଙ୍କା, କଙ୍କଡ଼ା 10 ଟଙ୍କା, 15 ଟଙ୍କା। ଇଏ ହେଉଛି 300 ଟଙ୍କା, 315 ଟଙ୍କା। କହିବେ ଯଦି ଆପଣମାନଙ୍କୁ ପଠେଇଦେବେ ପାର୍ସଲ୍। ଏ କୁହନ୍ତୁ କେତେ ଟଙ୍କା। ଆଉ ତା ସହିତ ଦେଖନ୍ତୁ ଗୋଟେ, ଏ ଦେଖନ୍ତୁ, ଚିଙ୍ଗିଡ଼ି ବି ଅଛି, ଗୋଟେ ଚିଙ୍ଗୁଡ଼ି ବି ଅଛି। ଚିଙ୍ଗୁଡ଼ି ଗୁଡ଼ାକ ଟଙ୍କେ ଲେଖା। ଗୋଟେ ଚିଙ୍ଗୁଡ଼ି ଟଙ୍କେ ଆଉ ଗୋଟେ ଚିଙ୍ଗୁଡ଼ି 50 ପଇସା। ତେଣୁ ଟୋଟାଲ୍ ହେଉଛି ଏଭାରେଜ୍ ଟୋଟାଲ୍ ହେଉଛି ତିନୋଟି ମାଛ, ଗୋଟେ 300 ଟଙ୍କା, ଗୋଟେ ହେଉଛି ଦେଖନ୍ତୁ 310 ଟଙ୍କା, 310। ଆଉ ଗୋଟେ କଙ୍କଡ଼ା ଦେଖନ୍ତୁ 305, 305। ଇଏ ଚିଙ୍ଗୁଡ଼ି ଗୋଟିକ ହେଉଛି ଟଙ୍କେ, 316। ଆଉ ଗୋଟେ ଚିଙ୍ଗୁଡ଼ି 50 ପଇସା।
ତେଣୁ 316 ଟଙ୍କା 50 ପଇସା ଦେଲେ ଆପଣମାନେ ଆରାମସେ ଅନଲାଇନ୍ରେ ନେଇପାରିବେ।
3 ଟଙ୍କା।
ଆପଣମାନେ କୁହନ୍ତୁ କେତେ ଟଙ୍କାରେ ନେବେ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ପୁରା ଦି ହାତ ଗୋଳୁନୁ, ଦି ହାତ ଗୋଳା।
ବାଉଲ। ବାଉଲ ମାଛଟା। ଜୋରଟା ମାର ଭାଇ।
ଗାମଲା ଦେଖା, ଗାମଲା ଗାମଲା ଦେଖା।
ଗୋଳି ପଡ଼ିବ ଏନି ପଡ଼ିବ। ଦେଖ ବାଉଲଟା।
ରବି ଆଣେ ଏରକ ବାହୁଲ ଆଣେ ନା କିରକ ଆଣେ।
କି ରଖା ହବ?
ହାଇ ଗାଇଜ୍, ଦେଖନ୍ତୁ, ଏଟା ବର୍ତ୍ତମାନ ରେଟ୍ ଅଛି 1000 ଟଙ୍କା।
କାମୁଡ଼ି ଦଉଛୁ ପୋଡ଼ା ପୋଡ଼ି
ଆପଣମାନେ ଯଦି ଚାହିଁବେ 1000 ଟଙ୍କାରେ ଆରାମସେ ନେଇପାରିବେ।
କେତେ ବଡ଼ ଦେଖିବ।
ରେଟ୍ ହେଉଛି 300 ଟଙ୍କା ଲେଖା କିଲୋ।
ଦେଖିବ ପରା
ଏଟା ଅଛି 3 କିଲୋ ବାହୁଲ ଅଛି।
ଦେଖ ଭାଇ ଏଇଟା।
ଆପଣମାନେ ଯଦି ଚାହିଁବ ଆରାମସେ ନେଇପାରିବେ। ହେଲା, ଦେଖନ୍ତୁ ଗାଇଜ୍, ଦେଖନ୍ତୁ 3 କିଲୋ ବାହୁଲ।
ଛୁଆ ତୁମର ବାବା ଟିକେ ଆସ, ଟିକେ
ଆପଣମାନେ ଯଦି ଦେଖିପାରିବେ, ଦେଖନ୍ତୁ ତା ଆଖିଟା କେତେ ବଡ଼ ହେଇ ଦେଖନ୍ତୁ।
ଆସ।
ଆଣିଲ କିଏ?
ମୁଇଁ ଆଣିଛି ତାକୁ।
ମୁଁ ସେଇନି ଉଲୁନି ତ। ଏଇ ଲାଇନ୍ ଅଛି ଏଠି, ନଡ଼ ନଡ଼ କହୁଛି କି ତ ଏଠି।
ଏଟା ନେଇଗନେ।